ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସ୍ଥିତ ନୂତନ ବସ୍ଷ୍ଟାଣ୍ଡରେ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛତା ଉପରେ ସ୍ୱେଚ୍ଛାସେବୀ ତଥା ସାମୂହିକ କାର୍ଯ୍ୟାନୁଷ୍ଠାନ ମଜବୁତ କରିବା ପାଇଁ ନିଆଯାଇଥିବା ଏକ ସ୍ୱତନ୍ତ୍ର ପଦକ୍ଷେପ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ନୂତନ ବସ୍ଷ୍ଟାଣ୍ଡରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ପକ୍ଷରୁ ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଯୋଜନା ଅନ୍ତର୍ଗତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇ ସ୍ୱଚ୍ଛ ସାଥୀ ଓ ଏନ୍ଏସିର ସଫେଇ କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଜମା ହୋଇଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା, ଘାସବୁଦା ସଫା କରିଥିଲେ। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ସାନିଟାଇଜ ଏକ୍ସପର୍ଟ ଶ୍ରୀ ଅରୁଣ କୁମାର ଲିମାଙ୍କ ତତ୍ତ୍ୱାବଧାନରେ ଏବଂ ଜୁନିୟର ସାନିଟେସନ ଏକ୍ସପର୍ଟ ଶ୍ରୀ ଅରୁଣ କୁମାର ଲିମା, କନିଷ୍ଠ ଯନ୍ତ୍ରୀ ବିପିନ ବିହାରୀ ପ୍ରଧାନ, ଗୋଷ୍ଠୀ ସଂଯୋଜିକା ଶ୍ରୀମତୀ ଇତିଶ୍ରୀ ତ୍ରିପାଠୀ, ଅମିନ ଅନିଲ କୁମାର ଶତପଥୀ, ଜଳ ପ୍ରଦୂଷଣ ଶ୍ରୀ ମନୋଜ କୁମାର ସେଠୀ, ସ୍ୱଚ୍ଛତା ଟୁଲ୍ପି ପ୍ରତ୍ୟୁଷ ପ୍ରିୟଦର୍ଶିନୀ ନାଗ, ଟି ଜଗଦୀଶ, ସ୍ୱଚ୍ଛ ସାଥୀ ସୁପରଭାଇଜର ମିନତୀ ଶବର, ସ୍ୱଚ୍ଛ ସାଥୀ ଏବଂ ସଫାଇ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ପର୍ଯ୍ୟାୟରେ ଏନ୍ଏସିର ବିଭିନ୍ନ ୱାର୍ଡରେ ସଫାଇ କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରାଯିବ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।